ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତମର ଭୂଗୋଳ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ପାଠ ବନ୍ୟପ୍ରାଣୀ ସମ୍ବଳ। ତ ଏଇ ଚାପ୍ଟରରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ତ ଦେଖ, ତୁମ ବହିରେ ଯେତିକି ଦିଆହେଇଛି ପ୍ରଶ୍ନାବଳୀରେ ଆମେ ତା'ର ଉତ୍ତର ସବୁ ଲେଖିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦେବ। 1 ନମ୍ବରରେ ଦେଖ ଦିଆହେଇଛି, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ଜୈବ ବିବିଧତା କ'ଣ? ଉତ୍ତର ଲେଖିବ, ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା କୁହାଯାଏ। ଏହା ତିନି ପ୍ରକାର, ଯଥା ଜିନୀୟ ଜୈବ ବିବିଧତା, ଜାତି ବିବିଧତା ଓ ପରିସଂସ୍ଥୀୟ ବିବିଧତା। ତାପରେ ଖ, ଲାଲ ତଥ୍ୟ ପୁସ୍ତକ କ'ଣ? ଉତ୍ତର, ବିଶ୍ୱ ସଂରକ୍ଷଣ ସଂଘ ଦ୍ୱାରା ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ପ୍ରକାଶ କରିଥିବା ପୁସ୍ତକକୁ ଲାଲ ତଥ୍ୟ ପୁସ୍ତକ କୁହାଯାଏ। ଏହା ପ୍ରଥମେ 1966ରେ ପ୍ରକାଶ ପାଇଥିଲା। ତାପରେ ନମ୍ବର ଗ, ସଙ୍କଟାପନ୍ନ ପ୍ରାଣୀ କିଏ? ଉତ୍ତର ଲେଖିବ, ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପର ଅଭାବରୁ ପୃଥିବୀରୁ ବା ନିର୍ଦ୍ଦିଷ୍ଟ ଅଞ୍ଚଳର ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ଥିବା ଜୀବଜନ୍ତୁଙ୍କ ଜାତିକୁ ସଙ୍କଟାପନ୍ନ ଜାତି ବୋଲି କୁହାଯାଏ। ଘ, ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ? ଉତ୍ତର, ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମନ୍ତେ ସରକାରଙ୍କ ଦ୍ୱାରା ଗଠିତ ଏକ ବୋର୍ଡ଼କୁ ବନ୍ୟପ୍ରାଣୀ ବୋର୍ଡ଼ କୁହାଯାଏ। ତାପରେ ନମ୍ବର 2, ପାର୍ଥକ୍ୟ ଦର୍ଶାଅ। କରେ ଅଛି ଅପଘଟକ ଓ ପରପୋଷୀ। ତ ଅପଘଟକ ଲେଖିବ, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବଙ୍କୁ ଅପଘଟକ କୁହାଯାଏ। ପରପୋଷୀ କ'ଣ? ସବୁଜ ଉଦ୍ଭିଦଗୁଡ଼ିକୁ ଖାଦ୍ୟ ରୂପେ ବ୍ୟବହାର କରି ବଞ୍ଚୁଥିବା ପ୍ରାଣୀମାନଙ୍କୁ ପରପୋଷୀ କୁହାଯାଏ। ତାପରେ ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅଭୟାରଣ୍ୟ କ'ଣ ଲେଖିବ? ବନ୍ୟପ୍ରାଣୀମାନଙ୍କ ଅବାଧ ଓ ନିର୍ଭୟ ବିଚରଣ ତଥା ସେମାନଙ୍କ ପ୍ରତି ସୁରକ୍ଷା ପ୍ରଦାନ ଆଦି ଦାୟିତ୍ୱ ସରକାରଙ୍କ ତତ୍ତ୍ୱାବଧାନରେ ଥିବା ସଂରକ୍ଷିତ ଅରଣ୍ୟକୁ ଅଭୟାରଣ୍ୟ କୁହାଯାଏ। ଖ, ଜାତୀୟ ଉଦ୍ୟାନ। ପଶୁଚାରଣ, ବ୍ୟକ୍ତିଗତ ଭୂ ବ୍ୟବହାର ଇତ୍ୟାଦିର ବାରଣ କରି ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଉଥିବା ଉଦ୍ୟାନଗୁଡ଼ିକୁ ଜାତୀୟ ଉଦ୍ୟାନ କୁହାଯାଏ। ତାପରେ ନମ୍ବର ଗରେ ଦିଆହେଇଛି ବିଲୁପ୍ତ ଜାତି। ଲେଖିବ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜୀବଜନ୍ତୁ ଦୃଶ୍ୟମାନ ନହେଲେ ତାକୁ ବିଲୁପ୍ତ ଜାତି କୁହାଯାଏ। ଘ, ବିପଦ ପ୍ରବଣ ଜାତି। ଭବିଷ୍ୟତରେ ଲୋପ ପାଇଯିବାର ଆଶଙ୍କା ରହିଥିବା କେତେକ ଜାତିର ପ୍ରାଣୀଙ୍କୁ ବିପଦ ପ୍ରବଣ ଜାତି କୁହାଯାଏ। ତ ଏତିକିରେ ସରିଲା ତୁମର ସେକେଣ୍ଡ ଚାପ୍ଟରର ସେକେଣ୍ଡ ପାଠ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching. ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।